ଇରାନରେ ଗଡୁଛି ମୁଣ୍ଡ, ଆମେରିକାରେ ହଇଚଇ। ତାତିଲେ ଟ୍ରମ୍ପ, ଦେଲେ ଆଦେଶ। ଇରାନକୁ ଆମେରିକା ପଠାଇଲା ଯୁଦ୍ଧ ଜାହାଜ। ରାଣ ଖାଇଲେ ଟ୍ରମ୍ପ, ସବୁ ଧ୍ୱଂସ କରିଦେବି। ହଁ ଆଜ୍ଞା, ରକ୍ତମୁଖା ଇରାନ ସରକାର। ସାଧାରଣ ଲୋକଙ୍କ ରକ୍ତରେ ସବୁଦିନ ଖେଳୁଛି ହୋଲି। ସର୍ବସମ୍ମୁଖରେ ଦେଉଛି ଫାଶୀ ଦଣ୍ଡ। ମୁହଁ ଖୋଲିଲେ ଘରୁ ଉଠେଇ ନେଇ ଦେଉଛି ଅକଥନୀୟ ନିର୍ଯାତନା। ଆନ୍ଦୋଳନରେ ଜଳୁଛି ଇରାନ। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଫସି ରହିଛନ୍ତି ଅନ୍ୟ ରାଷ୍ଟ୍ରର ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, ଇରାନର ଏମିତି ଅବସ୍ଥାରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାକୁ ଟ୍ରମ୍ପ ସାଜିଛନ୍ତି ଦେବଦୂତ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ସେନା ହୋଇ ଉଠିଛି ତତ୍ପର। ଇରାନ ଅଭିମୁଖେ ଦ୍ରୁତ ଗତିରେ ଯାଉଛି ଆମେରିକା ଯୁଦ୍ଧ ଜାହାଜ। ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦକ୍ଷିଣ ଚାଇନା ସାଗରରେ ମୁତୟନ ଥିବା ଆମେରିକାର ଏକ ଶକ୍ତିଶାଳୀ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅଧୀନରେ ଥିବା ଏହି ଅଞ୍ଚଳରେ ଟ୍ରମ୍ପ ପ୍ରଶାସନ ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ଏହି ସାମରିକ ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଆମେରିକାର ପରମାଣୁ ଶକ୍ତି ସମ୍ପନ୍ନ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ନେତୃତ୍ୱରେ ଏକ ବିଶାଳ ନୌସେନା ଦଳ ମଧ୍ୟପ୍ରାଚ୍ୟକୁ ଯାଉଛି। ଏହି ଗ୍ରୁପରେ ଏକାଧିକ ଯୁଦ୍ଧ ଜାହାଜ ସମେତ ଅତିକମରେ ଗୋଟିଏ ଆଟାକ୍ ସବମରିନ୍ ମଧ୍ୟ ରହିଛି। ଏହି ଯୁଦ୍ଧ ଜାହାଜଗୁଡ଼ିକ ଆସନ୍ତା ପ୍ରାୟ ଏକ ସପ୍ତାହ ମଧ୍ୟରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଇରାନରେ ବର୍ତ୍ତମାନ ଆକାଶ ଛୁଆଁ ମୁଦ୍ରାସ୍ଫୀତି, ଆର୍ଥିକ ସଙ୍କଟ ଏବଂ ଶାସନ ବ୍ୟବସ୍ଥା ବିରୋଧରେ ବ୍ୟାପକ ସରକାର ବିରୋଧୀ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକାରୀଙ୍କୁ ସମର୍ଥନ କରିବା ନେଇ ୱାଶିଂଟନରେ ଆଲୋଚନା ଚାଲିଥିବା ବେଳେ ଏହି ନୌସେନା ମୁତୟନ ଇରାନ ପାଇଁ ଏକ ବଡ଼ ସତର୍କବାଣୀ ହେବ ବୋଲି କୁହାଯାଉଛି। ଇରାନର ଏହି ବିକ୍ଷୋଭ ଏବେ 18 ଦିନରେ ପହଞ୍ଚିଥିବା ବେଳେ ମାନବାଧିକାର ସଂଗଠନ ଅନୁଯାୟୀ ଏହି ହିଂସାରେ ଏପର୍ଯ୍ୟନ୍ତ 2615 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 18,470ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ଆମେରିକାର ଏହି ସାମରିକ ପ୍ରସ୍ତୁତି ମଧ୍ୟରେ କାତାରରେ ଥିବା ଆମେରିକାର ସବୁଠାରୁ ବଡ଼ ସାମରିକ ବେସ୍ ଅଲ୍ ଉଦେଇଦରୁ କିଛି କର୍ମଚାରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ସେଠାରୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ମଧ୍ୟ ନିଜ କର୍ମଚାରୀଙ୍କୁ ଅତି ସତର୍କ ରହିବାକୁ ଏବଂ ଅନାବଶ୍ୟକ ଯାତ୍ରା ନ କରିବାକୁ ନିର୍ଦ୍ଦେଶ ଦେଇଛି। ଗତ ସୋମବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ବିରୋଧରେ ବ୍ୟବହାର କରାଯାଇପାରୁଥିବା ସାମରିକ, ସାଇବର ଏବଂ ମନସ୍ତାତ୍ତ୍ୱିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯାଇଛି। ଇରାନ ଯଦି ବିକ୍ଷୋଭକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଏ, ତେବେ ଆମେରିକା ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବ। Bureau report, Odisha Bhaskar.